ଆଜିଠୁ ଭୁବନେଶ୍ୱରରେ ପାଣି ବନ୍ଦ। ଆଜି ଭୁବନେଶ୍ୱରରେ ବନ୍ଦ ରହିବ ପାଇପ୍ ପାଣି ଯୋଗାଣ। ମୁଖ୍ୟ ପାଇପ୍ ମରାମତି ଯୋଗୁଁ ମୁଣ୍ଡୁଳିରୁ ବନ୍ଦ ରହିବ ଜଳ ଯୋଗାଣ। ରାଜଧାନୀ ଭୁବନେଶ୍ୱରରେ ଅଧିକାଂଶ ଅଞ୍ଚଳରେ ଆସନ୍ତାକାଲିଠାରୁ 24 ଘଣ୍ଟା ଧରି ବନ୍ଦ ରହିବ ପାନୀୟ ଜଳ ଯୋଗାଣ। ଶୁକ୍ରବାର ଅପରାହ୍ନ 2ଟାରୁ ଶନିବାର ଅପରାହ୍ନ 2ଟା ପର୍ଯ୍ୟନ୍ତ ଜଳ ଯୋଗାଣ ବନ୍ଦ ରହିବ। ଏନେଇ ୱାଟକୋ ପକ୍ଷରୁ ସୂଚନା ଦିଆଯାଇଛି। ମୁଣ୍ଡୁଳିଠାରେ ମୁଖ୍ୟ ପାଇପ୍ ଲାଇନରେ ଏକ ଜରୁରୀକାଳୀନ ମରାମତି କାର୍ଯ୍ୟ ପାଇଁ ଜଳ ଯୋଗାଣ ବ୍ୟାହତ ରହିବ। ତେଣୁ ଜଳ ସଞ୍ଚୟ କରି ରଖିବା ପାଇଁ ୱାଟକୋ ମହାପ୍ରବନ୍ଧକ ରାଜଧାନୀବାସୀଙ୍କୁ ଅନୁରୋଧ କରିଛନ୍ତି। ଜାଣନ୍ତୁ ଭୁବନେଶ୍ୱରର କେଉଁ ସବୁ ଅଞ୍ଚଳରେ ଜଳ ଯୋଗାଣ ପ୍ରଭାବିତ ହେବ। ନୟାପଲ୍ଲୀ ଆଇଆରସି ଭିଲେଜ N1ରୁ N6 ପର୍ଯ୍ୟନ୍ତ, ନୟାପଲ୍ଲୀ ଗାଁ, କାବେରୀ ବସ୍ତି, ଗଡ଼ସାହି ବସ୍ତି, ନୀଳକଣ୍ଠ ନଗର, ବାଲିପଦା ସାହି, ଆନନ୍ଦ ବିହାର, ସୀତାପୁର ବସ୍ତି, ଶାସ୍ତ୍ରୀ ନଗର, ଚନ୍ଦ୍ରଶେଖରପୁର, ନୀଳାଦ୍ରି ବିହାର, ସାଲିଆ ସାହି ଓ ମୈତ୍ରୀ ବିହାର। ସେହିପରି ଘାଟିକିଆ, କଳିଙ୍ଗନଗର, ପାତ୍ରପଡ଼ା, ଭରତପୁର, ସାମପୁର, ଖଣ୍ଡଗିରି ବାରି, ଖଣ୍ଡଗିରି ବିହାର, କୋଳଥିଆ, ଆଇଗିଣିଆ, ବରମୁଣ୍ଡା, ଜଗନ୍ନାଥ ବିହାର, ରେଣ୍ଟାଲ କଲୋନୀ, ସିଆରପିଏଫ୍ ଅଞ୍ଚଳ, ଏକାମ୍ର ଭିଲା, ବରମୁଣ୍ଡା ବସଷ୍ଟାଣ୍ଡ ଅଞ୍ଚଳ, ତପୋବନ, ଏମ୍ସ ନଗର ଓ ଏମ୍ସ ହସ୍ପିଟାଲ, ପୋଖରୀପୁଟ, ଯଦୁପୁର, ଡୁମଡୁମା ଗାଁ, ଡୁମଡୁମା ହାଉସିଂ ବୋର୍ଡ କଲୋନୀ, ଜାଗମରା, ଜାଗମୋହନ ନଗର, ଧର୍ମ ବିହାର, ଗଣ୍ଡମୁଣ୍ଡା, ଭକ୍ତମଧୁ ନଗର, ଅନନ୍ତ ବିହାର, ଲିଙ୍ଗରାଜ ବିହାର, କାର୍ଗିଲ ବସ୍ତି, କପିଳ ପ୍ରସାଦ ଗାଁ, କପିଳ ପ୍ରସାଦ ବିଡିଏ କଲୋନୀ, ସୁନ୍ଦରପଦା, ବରମୁଣ୍ଡା ଗାଁ, କ୍ରିଷ୍ଣା ଗାର୍ଡେନ, ମଲ୍ଲିକ କମ୍ପ୍ଲେକ୍ସ, ସିଦ୍ଧି ବିହାର, ସୌଭାଗ୍ୟ ନଗର ଓ ଶତାବ୍ଦୀ ନଗର। ଏହା ସହିତ ଭୁବନେଶ୍ୱର aerodrome area, Bhimpur, Palashpalli, forest park, Siripur, Ganganagar, unit 1ରୁ unit 8 ଭଳି ଅଞ୍ଚଳରେ ଆଂଶିକ ଭାବେ ଜଳ ଯୋଗାଣ ବନ୍ଦ ରହିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।